ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳ ପକ୍ଷରୁ ଟିଟିଲାଗଡ଼ରୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ମନ୍ତ୍ରୀ ଥିବା ଶ୍ରୀମତୀ ଟୁକୁନି ସାହୁ। ଆଜି ତାଙ୍କ ବିରୁଦ୍ଧରେ ବିଜେପି ଟିକେଟ୍ ଦେଇଛି ଟିଟିଲାଗଡ଼ରେ ନବୀନ ଜୈନଙ୍କୁ। ଦୀର୍ଘ 2 ବର୍ଷର ପରିଶ୍ରମ, ଲୋକ ସମ୍ପର୍କ, ଦଳୀୟ ପ୍ରଚାର ତଥା ସଂଗଠନକୁ ଦୃଷ୍ଟିରେ ରଖି ରାଜ୍ୟ ତଥା କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଟିଟିଲାଗଡ଼ରୁ ନବୀନ ଜୈନଙ୍କୁ ପ୍ରାର୍ଥୀ କରାଯାଇଛି। ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ଏହି ଖବର ପ୍ରଚାରିତ ହେବା ପରେ ନବୀନ ଜୈନଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ବହୁତ ଦିନର ଅପେକ୍ଷା ତଥା ଆଶାୟୀଙ୍କ ଲବିକୁ କାଟି ନିଜର ଦକ୍ଷତା ବଳରେ ସେ ବିଜେପି ଟିକେଟ୍ ପାଇଛନ୍ତି ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ହେବ କିଏ, ତାହା ପୁଣି ବାକି ରହିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ନବୀନ ଜୈନ ଓ ଟୁକୁନି ସାହୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ ସୁନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହେଉଛି।